ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ତାଙ୍କର ଏହି ଖବର ପାଇବା ପରେ ଅଲିଉଡ ଦୁନିଆରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ଯକୃତ ପ୍ରତିରୋପଣ ପାଇଁ ଦରକାର ପ୍ରାୟ 50 ଲକ୍ଷ ଟଙ୍କା। ଏଥିଲାଗି ଅଭିନେତାଙ୍କ ପରିବାର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଏହାରି ଭିତରେ କଳାକାର ମିଠୁ ମିଥୁନ ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ନିଜେ ଅଭିନେତା ପିଣ୍ଟୁ ନନ୍ଦ ଭିଡିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲେ।
ମୋ ସାନ ଭାଇ ପାଇଁ, ପିଣ୍ଟୁ ପାଇଁ ମୁଁ ଆଜି ଆସିଥିଲି। ପିଣ୍ଟୁ, ଟିକେ କହ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଠୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଠୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ତୋ ଆକାଉଣ୍ଟ। ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସେ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସେ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ।
ଜୀବନ ସହ ସଂଘର୍ଷ କରୁଥିବା ଲୋକପ୍ରିୟ କଳାକାର ପିଣ୍ଟୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଟ ମହାବୀର ବ୍ୟବସାୟୀ ସଂଘ। ସେମାନେ ରାସ୍ତାରେ ବୁଲି ବୁଲି ଦାନ ବାକ୍ସ ଧରି ରାସ୍ତାରେ ଥିବା ଦୋକାନୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ବାଟ ମହାବୀର ବ୍ୟବସାୟୀ ସଂଘର ସଭାପତି ଦୀପକ କୁମାର ମହାପାତ୍ର ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ସହାୟତା କରିବାକୁ ଆକୁଳ ଆବେଦନ କରିଛନ୍ତି। ପୂର୍ବରୁ ଶିଳ୍ପପତି ତଥା ସମାଜସେବୀ ଅମିୟକାନ୍ତ ଦାସ ସେ 2 ଲକ୍ଷ ଟଙ୍କା ଦେବା ସହ ଆବଶ୍ୟକ ପଡ଼ିଲେ ଆହୁରି ସାହାଯ୍ୟ କରିବେ ବୋଲି ପିଣ୍ଟୁ ପ୍ରେମୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହା ସହ ସିନେ ଆର୍ଟିଷ୍ଟ ସଂଘ ସହ ଅନେକ ପିଣ୍ଟୁ ପ୍ରେମୀ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। Bureau report, news 8 Odia.